ଛେନା କଦଳୀ। ନଟ ଯେମିତି ଝାଡ଼ୁ ମାରୁଛି, ଯଦି ମ୍ୟୁନିସିପାଲିଟି ବାଲା ଦେଖିବେ ସେ ବି ପୋଷ୍ଟ ଖୋଜୁଛନ୍ତି। ଆରେ ମଧୁ ଭାଇ ଦେଖ ବା, କଖାରୁ ହୁଣ୍ଡାଇ ଆଣିଛି, ହେଇଯିବ। ଆଟ୍ରାକ୍ସନ କରିବ, ଚଞ୍ଚା ଯେମିତି ହବନି, ପଇସା କଟା ହବ, ନହେଲେ କିଛି ହବନି। ଦବ 50 ଲକ୍ଷ, ତତେ କୋଟିଏ ଦେଇଦବ।
ମତେ କେତେ ଦବୁ?
ନିଜେ ହେଡ ମିସ୍ତ୍ରୀ ପେଣ୍ଡାଲ ଉପରକୁ ଓହ୍ଲେଇଛନ୍ତି।
ଗୋଳେଇ ଦିଅ, ଗୋଳେଇ ଦିଅ।
ଇଏ ଲୁଣ ପଡିଯାଇଛି।
ହଁ।
ଭାଇ ଛାଣୁଛନ୍ତି। କେତେ ଲେଖା ଗିଲାସ? ଏଟା ଫ୍ରି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢିଆ ଖରା ସକାଳୁ ସକାଳୁ ପଡ଼ିଗଲାଣି। ଆମର ଗତକାଲି ରାତିରେ ଚତୁର୍ଥ ପ୍ରହରୀ ନାମଯଜ୍ଞ ପାଇଁ ଆମର ଅଧିବାସ ହୋଇଯାଇଛି। ସକାଳୁ ସକାଳୁ ଆମର ନନାମାନେ ଆସିଛନ୍ତି ଏବଂ କୀର୍ତ୍ତନ ମଣ୍ଡଳୀ ମାନେ ଆସି ଆମର କୀର୍ତ୍ତନ ଆରମ୍ଭ ହେଇଗଲାଣି। ମଧୁ ଭାଇ ଘରିକା ଆସି ପହଞ୍ଚିବେ, ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ବିଲ ଆଡ଼କୁ ଆସିଛି, ଦାଦାଙ୍କୁ ଟିକେ କହିବି, ସେ ଯାଇ ଗାଁ ନିମନ୍ତ୍ରଣ ଆମର କରିବେ। ଜୁବୁଲିର ମଧ୍ୟ ଆଜି ଜନ୍ମଦିନ, ଏକା ସାଙ୍ଗରେ ଦୁଇଟା ଫଙ୍କସନ୍, ଆମର ଜନ୍ମଦିନ ସହିତ ଆମର ଚତୁର୍ଥ ପ୍ରହରୀ ନାମଯଜ୍ଞ। ସକାଳୁ ସକାଳୁ ସମସ୍ତେ ବିଲବାଡ଼ି କାମରେ ବ୍ୟସ୍ତ। ଏପଟରେ କଖାରୁ ସବୁ ଲାଗୁଛି। ଦାଦା ଗୋଟାଏ ବେଳକୁ କହିବ, ଗୁନା ପଳେଇଲାଣି ସକାଳୁ, ଗୁନା ତାର ପଳେଇଲାଣି ଡ୍ୟୁଟିକୁ, ନହେଲେ ସେ ପିଲାଟି ଆମର ବହୁତ କାମରେ ଲାଗେ, ସହଯୋଗ କରେ। ନଟବାବୁ ତ ଉଠିନାହାନ୍ତି। କାହ୍ନାକୁ କହିଥିଲି, କାହ୍ନାର ଆଜି ମିସ୍ତ୍ରୀ କାମ କରିବେ, ତାଙ୍କ ଟ୍ୟୁବୱେଲ୍ ଚାରିପଟ କ'ଣ ଟିକେ କାମ ହେବ। ସମସ୍ତଙ୍କ ଘରେ ଯେତେବେଳେ କୌଣସି ଗୋଟେ ଛୋଟ ବଡ଼ ଫଙ୍କସନ୍ ହୁଏ, ଘରର ଲୋକମାନେ ଖାଲି ଦୌଡ଼ୁଥିବେ, ଏଟା ଆଣ ସେଟା ଆଣ, କେଉଁ ବନ୍ଧୁବାନ୍ଧବ ଆସିଲେ କି ନାହିଁ, ତା କଥା ବୁଝୁ ଆ କଥା ବୁଝୁ। ଶ୍ରୀରାମ ଯାଉନା ଗାଧେଇବ, ଧନ ହରିଆ ଗାଧେଇ ପଡ଼ ଯାଅ।
ମୁଁ ଗାଧେଇ ସାରିଲିଣି।
ତୁ ଗାଧେଇଛୁ? ଯା ଗାଧେଇ ପଡ଼ ଯା। ଆଉ ତୋ ତ ବଢ଼ିଆ ଦେଖାଯାଉଛି ସାର୍ଟ, ଆଉ କହୁଥିଲୁ। ଶ୍ରୀରାମ, ଆଜି କାହାର ଜନ୍ମଦିନ?
ଜୁବୁଲ ଦେଇର happy birthday.
ଜୁବୁଲ ଦେ,
Thank you.
Thank you. ଆଉ ତମେ ସବୁ ଠିଆ
Happy birthday. Happy birthday. Jubul happy birthday. ମତେ ନାଁ ଦେଇ ଆଉ ଦେଇ ପୁରା ସକାଳୁ ୱିଶ କରିଛି।
ସକାଳୁ କହିଦେଲି, ଇଏ ଆଉ ଥରେ ଏ ଓଡ଼ିଆରେ କହିଦଉ ନା ଇଂଲିଶରେ, ଭାଇ ଟିକେ ଓଡ଼ିଆରେ କହିଦିଅ।
ଶୁଭ ଜନ୍ମଦିନ।
ଶୁଭ ଜନ୍ମଦିନ ଆଉ କଣ ଆଉ।
ଶୁଭ ଜନ୍ମଦିନ। ହଉ, ଆଉ ଟିକେ ତମ ନୂଆ ଡ୍ରେସ୍ ପିନ୍ଧିଲଣି?
ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ ଓ ଶୁଭ ଜନ୍ମ। ଢିଲା ହଉଛି।
ନାଇଁ ଢିଲା ନୁହଁ, ମେନ୍ କଥା ହଉଛି ସେ ଯୋଉ ଧଳାଟା ହେଇଛି କାଳେ ମସିଆ ଲାଗିଯିବ।
ପିନ୍ଧିଥିଲା, ମତେ କହୁଛି ନା ଏଥିରେ ନାଗି ଲୁଗି ଯିବ କଣ, ମୁଁ ରଖ।
ହଁ, ମସିଆ ଲାଗିଯିବ ନା କି?
ଏଇଟା କିନ୍ତୁ ମିଛରେ।
ହଁ, ମିଛେଇ ନାଇଁ, ସତ କଥା ତ ମସିଆ ଲାଗିଯିବ। ହଉ ବସ। ଆଜି କ'ଣ ହାପି ବାର୍ଥଡେ ଉପଲକ୍ଷେ ସ୍ପେଶାଲ ପ୍ରୋଗ୍ରାମ କ'ଣ ଆୟୋଜନ ତ ହଉଛି ରୋଷେଇବାସ, ଆଉ କ'ଣ?
ମୋ ହାପି ବାର୍ଥଡେ ତମେ କଣ କରିବ ନା ମୁଁ କଣ?
ଆମେ ତ ଏଇ ରୋଷେଇବାସ ଆୟୋଜନ କରୁଛୁ। ଏଇ ରେନି ଦିଦି ଆସିଛି, ଯାହା କରିବ ଆଉ। ହଁ,
ତାର ଆଜି ଖାଇବା ପିଇବା ହଉଛି ଆଉ।
ଖାଇବା ପିଇବା ହଉଛି ଆଉ ତା ଲାଗି ହଉଛି ଆଉ। ହଁ, ସେ ଗୋଟା ତା ତରଫରୁ କିଛି ଗୋଟେ ବ୍ୟବସ୍ଥା କରିବା କଥା।
ସେ କିଛି କରୁନି।
ହଁ, ତା ତରଫରୁ ଗୋଟେ, ତା ତରଫରୁ ସେ ଗୋଟେ କ'ଣ କରିବ।
ସିଏ କଣ କରିବ? ତା ପାଇଁ ତମେ କରିବ ନା ସିଏ କରିବ?
ଆମେ ବା କରୁଛୁ ଏତେ ବଡ଼ କାର୍ଯ୍ୟକ୍ରମ।
ଦାଦା ଶୁଣ, ଦାଦା ମୁଁ ଯେତେବେଳେ ଚାକିରି କରିବି ସେତେବେଳେ କରିବି।
ଆଚ୍ଛା, ସିଏ କଣ କରିବ? ତା ସମୟ ସିଏ କରିବ।
ଚାକିରି କଲେ ସିଏ ତାର ସବୁ ଯାକ କାର୍ଯ୍ୟଭାର ନେବ, ଦାୟିତ୍ୱ ନେଇ ତାର ସବୁ ଦାୟିତ୍ୱ ନେଇ କରିବୁ ନା ପଇସାଟା ଦବୁ ଆଉ।
ଦାୟିତ୍ୱ ନବ ସେ ସବୁ ଦାୟିତ୍ୱ। ହଁ, ପଇସା ଦେବି ତମେ କରିବ।
ହଉ ହଉ,
ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା।
ହାର୍ଦ୍ଦିକ ଶୁଭେଚ୍ଛା।
ଧନ୍ୟବାଦ।
ହଉ, ରୋଷେଇବାସ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଯିବ। ଜଗା ଭାଇ ଆସିଗଲେ। ତମ ମେନ୍ ଲିଡର ମଧୁ ଭାଇ କୁଆଡ଼େ ଗଲେ? ଶୋଇପଡ଼ିଛନ୍ତି କି? ଆଉଛନ୍ତି। ଶୁଭ ସକାଳ।
ଶୁଭ ସକାଳ।
ଆଉ କାର୍ଯ୍ୟକ୍ରମ ଲାଗିଯାଅ। କାଲି କେତେବେଳୁ ଫେରିଲ?
2ଟା ରାତି।
ରାତି 2ଟା। ଡୁବୁରି ଯାଇଥିଲେ ରୋଷେଇ କରି
ଡୁବୁରି ଠାରୁ 15 କିଲୋମିଟର।
15 କିଲୋମିଟର। ଯା ଭଲରେ ହେଲା ତ?
ବହୁତ ଭଲ।
ହୁଣ୍ଡା ଭାଇ ଘରୁ କଖାରୁ କିଣା ହେଇକିରି ଆସିଲା। ଆରେ ମଧୁ ଭାଇ ଦେଖ ବା, କଖାରୁ ହୁଣ୍ଡା ହେଇ ଆଣିଛି, ଶୁଖିଲା ଫୁଖିଲା ଦେଇନି ତ? ନନା ଭଲ ତେଜ କଖାରୁ ଅଛି ତ? ଆଁ, ପୁରା ଅର୍ଜୁନ।
ହଁ, ଭିତରେ ପୁରା ଲାଲ। ଏ କଖାରୁ ଦେଖିବ ମାନେ ଲୋଭ ହେଇଯିବ।
ଏ କଖାରୁ ଦେଖିବ ମାନେ ଲୋଭ ହେଇଯିବ, ଆଟ୍ରାକ୍ସନ କଖାରୁ। ହଉ, ସୁରେଶ ଭାଇ ତାର ଗାଧେଇ ପାଧେଇ ଆସି ମାଇକି ତାର ଅପରେଟ କରୁଛନ୍ତି। ଭଲ କିନି ମାଇକି ବଜା, ଚଞ୍ଚା ଯେମିତି ହବନି, ପଇସା କଟା ହବ, ନହେଲେ କିଛି ହବନି। ଆଉ ପିଲାମାନେ ଆମ୍ବ ଫାମ୍ବ କାଟିଲେଣି, ଜାଳ ଘରିକା ଆମର ସେପଟରେ ଅଛି, ଦାଦା ଜାଳ ଆଣିଲେଣି। ଆଜି କଟା ବଟା ଦାୟିତ୍ୱ ସବୁ ଆମର ମଧୁଭାଇ ଟିମ୍କୁ ଦିଆଯାଇଛି। ଅଦା ଆମର ପୋଡ଼ା ଦାଦା ତାଙ୍କର ବାଡ଼ିଆ ବାଡ଼ି କରିବେ, ଟିମ୍ ତ ଲାଗି ଯାଇଛନ୍ତି। ଆମ୍ବ କଟା ସରିଲାଣି, ଚା ପାନ ବିରତି ବର୍ତ୍ତମାନ ଚାଲିଛି। କୁଣ୍ଡା ନା କ'ଣ କାଟିଲାଣି କଖାରୁ, ଟେଷ୍ଟିଂ କରୁଛି, ଏଇଟା ଭଲ ଅଛି କି ଖରାପ ଅଛି।
ମଞ୍ଜି ଯିବ, ମଞ୍ଜି।
ମଞ୍ଜି ଯିବ। ହଉ, ନିଜ କଖାରୁ ଆଣି କାଟିଲାଣି, ଦେଖଉଛି ନାଇଁ, ମାନେ ପ୍ରାକ୍ଟିକାଲଟା ଦେଖଉଛି ଭଲ କି ଖରାପ। ମଞ୍ଜି। ହଉ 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 ହଉ, ଜୟ ଜଗନ୍ନାଥ। ଏପଟରେ ଜିରା ଲଙ୍କା ମେଥି ଆମର ଭଜା ହଉଛି, ଏସବୁ ଗୁଣ୍ଡ ହବ। କ୍ଷୀରି ଡିସ୍ ଆମର ବସିଗଲା, ମଧୁ ଭାଇ ଆରମ୍ଭ କଲେଣି, ଚୁଲି ଲଗେଇଦେଲେଣି। ଆଉ ଇଏ କାଠ ଟିକେ ବର୍ଷାରେ ଓଦା ଟିକେ ହେଇଯାଇଥିଲା, ଟିକେ ଲାଗିବାକୁ ଡେରି ହେଲା। ଅମୁଲ ପଡ଼ିଗଲା। ହଉ ହଉ, ଅଦା ଆମର କୁଟାକୁଟି ହେଲାଣି। ଆମ୍ବ ଖଟା ଆମର ପ୍ରସ୍ତୁତ ହେଇଯାଇଛି, ଯାହା ଲାଷ୍ଟରେ ଟିକେ ଖାଲି ଛୁଙ୍କ ମରା ହବ। ବନ୍ତଳ କଦଳୀ ସେପଟରେ କଟା ଚାଲିଛି। ଏଇଟା ଡାଲମା ବସିବ। ଦାଦା ଆଉ ଆମର ମଧୁଭାଇ ସେପଟରେ ଡାଲମା କାର୍ଯ୍ୟକ୍ରମରେ ଲାଗିଛନ୍ତି। ଜଗାଇ କ'ଣ ନିଦ ଲାଗୁଛି ନା କ'ଣ? ହଁ ବା, ତମେ ନିଦ ଲାଗୁଛି, ମୁଁ ଦେଖୁଛି ଟିକେ ଢୋଳେଇ ପଡୁଛ।
ନା, ଢୋଳେଇ ଢୋଳେଇବାର ଚାନ୍ସ ନାହିଁ।
ନାଇଁ ନାଇଁ, ଢୋଳେଇବାର ଚାନ୍ସ ନାହିଁ। ଚଗଲାଇ ଆଖି ଟିକେ ଟିକେ ବୁଜି ଦଉଛନ୍ତି। ଏଇଟା ଆମର ଚେପ୍ଟା ବନ୍ତଳ, ଇଏ ବନ୍ତଳ, ଆଖି ଟିକେ ଟିକେ ବୁଜି ଦଉଛନ୍ତି, ଆଖି ବୁଜି ହେଇଯାଉଛି।
ବୁଝି ହେଇଯାଉଛି।
କାଲି ରାତି 2ଟାରୁ ଆସି ପହଞ୍ଚନ୍ତି ଗାଁରେ, ଡୁବୁରି ଯାଇଥିଲେ କଲ୍ କରିବାକୁ, ବାହାଘରିଆ କଲ୍, ମାନେ ସକାଳ 5ଟାରୁ ରାତି 2ଟା,
ହଁ, ରାତି 4ରୁ ଯାଇଥିଲୁ,
ରାତି 4ରୁ, ମାନେ 3 ଘଣ୍ଟା ଗଲା ଗାଡ଼ିରେ।
3 ଘଣ୍ଟା 3.5 ଘଣ୍ଟା ଭଳିଆ ଗାଡ଼ିରେ।
ପଣସ କଟା ବର୍ତ୍ତମାନ ଗଛରୁ ପରା ହବ, ସବୁ ଗଛରୁ ଗୋଟେ ଗୋଟେ ଆଣ। ସେପଟରେ ଆମ ଘର ଚୁଲି ଲାଗିଲାଣି, ରୁଟି ସବୁ ସେକା ହବ। ଘର ଭିତରେ ଡାଲମା ହରିକା ବସିଛି, ସମସ୍ତେ କାର୍ଯ୍ୟରେ ବ୍ୟସ୍ତ। ନିଜେ ହେଡମିସ୍ତ୍ରୀ ପେଣ୍ଡାଲ ଉପରକୁ ଓହ୍ଲେଇଛନ୍ତି।
କଣ କରିବା, ଏଇଟା କାଟିବାକୁ ଡର ମାଡୁଛି ଆମକୁ ସବୁ।
କଣ କରିବା ଆଉ, ମାନେ ତାଙ୍କୁ ଡର ମାଡୁଛି।
ପଣସ କଟା କାଟିବୁ ଆମେ,
ପଣସ କଠା କାଟିବେନି। ଆଉ ପିଲାମାନେ ସେଇଭଳିଆ ପିଲାଙ୍କୁ ରଖ।
କଷ ଲାଗିଯାଉଛି ହାତରେ।
ଭେଣ୍ଡି ଗୋଟେ ସବୁବେଳେ ତୋଳିବାକୁ ଭାରି କଷ୍ଟ, ଖାଇବାକୁ ଭଲ, ଇଏ ବି ସେଇ ଜିନିଷ ଗୋଟେ।
ଗଲୁ କରିବା ଆଉ।
ବର୍ଷା ଆମର ରାତିରେ ହେଇଯାଇଥିଲା, ତେଣୁ କାଦୁଅ ଫାଦୁଅ ଟିକେ ସବୁ ବିଲ ବାଡ଼ି ଅଳ୍ପ ହେଇଯାଇଛି। ପଣସ କଟା ଚାଲିଛି, ଘଷି ଫସି ଏପଟରେ ଜାଳେଣୀ ସବୁ ଆମର ରହିଛି। ଆଉ ଯୋଉ ଗୁଣ୍ଡି ଜାଳ ଗୁଡ଼ିକ ସେପଟରେ ସବୁ ଥୁଆ ହେଇଛି। ଭାଇ, ତମର ପାନ ଦୋକାନ ଖୋଲା ହେଇଛି?
ପାନର ପଇସା କେ ଦେଇପାରିବେନି।
ପଇସା ଦେଇପାରିବେନି। ସ୍ପେଶାଲ ଘରୋଇ ପାନ ବର୍ତ୍ତମାନ ଖୋଲିଛନ୍ତି। ଆଉ ଗ୍ରାହକ 2 ଜଣ ଆମର ବସିଛନ୍ତି। ତମେ ନବ ପାନ? ନବ କିଣିକିରି ନବ ପାନ? ହଉ, ପୁରା ମ୍ୟାଚ୍। ଆଉ ସେପଟରେ ଆମର ଅଟା ଗୁଳା ହଉଛି ଆମର କୀର୍ତ୍ତନ ମଣ୍ଡଳୀ, ଆଉ ମଧୁଭାଇ ହରିକା ଖାଇବେ। ନଟ ଭାଇ ଘର ପୋଟଳ, ନଟ ଭାଇ ସକାଳୁ ଦେଖା ନାହିଁ, ଶୋଇଛି ବୋଧେ କି କଣ। ଗୁଣ୍ଡ ଟିକେ ଦିଅ, ମାମାକୁ ଦିଅ, ସେପଟେ ଡାଲମାରେ ପଡ଼ିବ। ହଉ, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଟିକେ ନେଇଯାଅ। ଏପଟେ ସବୁ ଆମର ଭାଇନା ଗୁଣ୍ଡ ସବୁ ପ୍ରସ୍ତୁତ କରିସାରିଲେଣି। କାହ୍ନା ଭାଇ ଏଠି ମୂଲିଆ ହେଇଯାଇଛି ଆଜି, ଭାରି ପରିଶ୍ରମ ଆଜି। ଚଲା ଚଲା, ଗୋଟାଏ ବେଳୁ କାମ ସରିବ ତ? ସରିବ। ହଉ, ସାନୁ ଧନ ଏପଟରେ ରୁଟି ଡାଲମା ଖାଉଛନ୍ତି। ଏ ମତେ ସେଇଠି ଦେଇଦବ, ମୁଁ ଖାଇଦେବି। ଡାଲମା ଫୁଟିଲାଣି, ହେଇଯିବ ଆଉ, ଖୋଲା ହବ ଆଉ ନା।
ଅନ୍ନ ପ୍ରଥମ ଥର ପାଇଁ ବସିଛି, ଆଉ ଥର ବସିବ। କ୍ଷୀରି କମ୍ପ୍ଲିଟ୍।
ହଁ, କମ୍ପ୍ଲିଟ୍।
ଆମର ବର୍ତ୍ତମାନ ଗୁଜୁରାତି ଗୁଣ୍ଡ ହରିକା ଦିଆଯାଉଛି ସବୁ।
ଫୁଟିଲା ଫୁଟିଲା,
ପାଗ ଏପର୍ଯ୍ୟନ୍ତ ଭଲ ଅଛି ଆଉ।
ଭଲ ପାଗ ରହିବ ଆଜି।
ହଁ,
ଆପଣ ଲାଷ୍ଟ ଆପଣଙ୍କର ତ ହୁଏ ଡିସ୍ ଧୁଆ ହୁଏ ଆଉ।
ବର୍ଷା ଯଦି ହବ ଖାଇଲା ପିଇଲା ପରେ।
ସେ ସନ୍ଧ୍ୟା।
ହଁ, ବେଲ ପଣା ବର୍ତ୍ତମାନ ପ୍ରସ୍ତୁତ ହବ। କେତେଟା ବେଲ ଇଏ? 4-5ଟା ଅଛି ହବ ତ। ଗୁଡ଼ ଆଉ ବେଲ ପଣା ବର୍ତ୍ତମାନ ପିଇବେ ଆମର କୀର୍ତ୍ତନ ମଣ୍ଡଳୀ ସହିତ ଆମର ସେପଟରେ ଯୋଉ ପୂଜାରୀ ମାନେ ସବୁ ଅଛନ୍ତି। ଭଲ ଅଛି ଏ ବେଲଟା ନାଇଁ, ବଢିଆ ବେଲଟା। ଜଗା ଭାଇ, ପେଟ ଗରମ ଅଛି, ବର୍ତ୍ତମାନ ବେଲ ପଣା ପ୍ରସ୍ତୁତି ଚାଲିଛି।
ଆଜ୍ଞା।
ସେଇଟା ଠିକ ହବ ନା ଥଣ୍ଡା ଆସିବ? ବେଲ ପଣା,
ସବୁଠୁ ବଢିଆ କାମ।
ଦହି ପାଣି ବେଲ ପଣା। ଏମିତି କାମ ଧନ୍ଦା ସବୁ ଚାଲିଛି। ଅନ୍ନ ସରିବ, ଡାଲମା ଛୁଙ୍କ ଦିଆହବ, କ୍ଷୀରି ତ ଓହ୍ଲା ହେଲାଣି। ବର୍ତ୍ତମାନ ସାଧା ମିକ୍ସଚର ବା ମରିଚ ପାଣି ପ୍ରସ୍ତୁତ ଚାଲିଛି। ହଉ, ବେଲପଣା ପିଆ ଚାଲିଛି। ମାମା ମ୍ୟାଡ଼ାମ ଆମର ଆଣୁଛନ୍ତି। କଦଳୀ ଫଦଳୀ ଚକଟା ହେଇଛି, ଛେନା କଦଳୀ।
ଛେନା କଦଳୀ, ହଁ, ନଡ଼ିଆ, ହଁ, ଗୁଡ଼ ପଡ଼ିଥାଏ ସେ ଛେନା।
ହଉ, ନଡ଼ିଆ। ହଉ ଚାଲୁ, ପେଟ ଲେଖା ପିଅ, ପେଟ ପୁରା ଥଣ୍ଡା। ସପାଇଲେ ବୋଉ ପିଇଦେ ବେଲପଣା। ବାଜାନା ଆଇଲେଣି। ହଉ, ବାଜାନା ଘରେ ଥିଲେ, ମୁଁ କହିଲି ନନା ଟିକେ ଚାଲନ୍ତୁ, ଟିକେ ବସିବେ ସେଠାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ହଁ, ଆସିଲେ ଭଲ ହେଲା ଆଉ।
କଣ କରିବା, ତମ ଘର କଥା ବୋଲିକିରି ଯାଇଥିଲେ ବଡ଼ ଭାଇ, ଆଉ ଇଏ ତ ଠାକୁରଙ୍କ କାମ, ସେଇଥିପାଇଁ ଆସିଲି ଟିକେ ବୁଲିକିରି ପଳେଇଲି ଆଉ।
ହଁ ହଁ, ହଉ ହଉ ହଉ। ଏଇ ଦିନ 11ଟା ହେଲାଣି, ନଟ ଉଠୁଛି ଏଇନା ଠୁକ। ଭରତପୁର ଯାଇଥିଲୁ ତୁ ତ ଆଖି ମଳୁଛୁ ଆସି ଆଉ। ନଗା ଦେଇ ଭରତପୁର କାହିଁ ଯାଇଥିଲୁ? ବବୁଲୁ ସାଙ୍ଗରେ, ବିଦେଶ ସାଙ୍ଗ। ହଉ, ତମେ ସକାଳେ ତ କିଛି କାମ କରନା। କାହ୍ନା ବାବୁ ସେପଟେ ସିମେଣ୍ଟ ଗୋଳଉଛନ୍ତି, ଆଉ ଟିକେ ସଫାସଫି କର। ବର୍ଷା ହେଇ ଓଦା ହେଇଯାଇଛି, ଶୁଖିଗଲାଣି। ହଉ, ତାକୁ ଟିକେ ଓଳେଇ ଆଳେଇ ଦିଅ। ଆଉ ପାଣି ପକା ହବନି, ବର୍ଷା ତ ହେଇଯାଇଥିଲା। ଆଉ ନଟ ଆଉ ପହଁରା ଆଣ, ଏଇଟା ଲାଗରେ। ଯାହା ଭଲ କାମଟି କରୁଛି ଆମର ନଟ ଭାଇ। ନଟ ଯେମିତି ଝାଡ଼ୁ ମାରୁଛି, ଯଦି ମ୍ୟୁନିସିପାଲିଟି ବାଲା ଦେଖିବେ ସେ ବି ପୋଷ୍ଟ ଖୋଜୁଛନ୍ତି, ସାଙ୍ଗେ ସାଙ୍ଗେ ନେଇଯିବେ। ପରଫେକ୍ଟ ନଟ। ଚଲା ଚଲା ଚଲା। ବଡ଼ ଦେଇ ଆମର ଆସି ପୁଣି ପାନ ଫାନ ଭାଙ୍ଗିଲେଣି। ହଉ ଚାଲୁ, ଖାଲି ପାନ ଭାଙ୍ଗିବା କାର୍ଯ୍ୟରେ ରୁହ। ଏଠି ପଣା ପ୍ରସ୍ତୁତ ପୁଣି ଚାଲିଛି, ନଟ ଭାଇ ଖାଉଛନ୍ତି। ଦହି ପାଣି, ଦହି ଆମର ପୋଦିନା ପତ୍ର ଆଉ ରେନି ଆମର ଲିଟିଲ ଚାଲିଛି ଗୋଟେ। ଆଉ ମତେ ଟିକେ ମିଳିବ ତମ ଦୋକାନରୁ? ମତେ ଟିକେ ମିଳିବ? କେତେ ଲେଖା ଗିଲାସ? ଏଟା ଫ୍ରି। ହଉ ହଉ। ସେପଟେ ପୋଦିନା ପତ୍ର ସିଏ ତାର ବାଟୁଛି। ଫ୍ରି ତ? ହଉ, ଚିନି ପଡ଼ୁନି। ହଉ ହଉ, କମ୍ ବରଫ ପକେଇଛ, ବରଫ। ହଁ, ବୁଟ ଡାଲି ଆମର ଭିଜା ହେଇଥିଲା, ବର୍ତ୍ତମାନ ପଡ଼ୁଛି। ଏପଟରେ ମରିଚ ପାଣି ପ୍ରସ୍ତୁତ ଆମର ଚାଲିଛି। ଆମ ଭାଇ ଆସିଗଲେଣି ସେପଟରେ, ଏ ଆସି ପହଞ୍ଚିଲେ ଏଇ ଅଧଘଣ୍ଟା ହେଲା। କଖାରୁ ହରିକା ସବୁ ପଡ଼ିଗଲାଣି, ପଡ଼ିବ। ବର୍ତ୍ତମାନ ବୁଟ ଡାଲି ଭିଜା ହେଇଥିଲା, ଧୁଆ ହେଇ ପଡ଼ୁଛି। ଯାହା ପାଗ ଏପର୍ଯ୍ୟନ୍ତ ଭଲ ଅଛି ମଧୁ ଭାଇ।
ଭଲ ରହିବ ଆଜି।
ରହିବ ପାଗ। କଟାକଟି ଆଉ କ'ଣ ବାକି ଅଛି? ଆଉ କଦଳୀ ଅଳ୍ପ, ବିନ୍ସ ପକା ପକା।
କଦଳୀ ଖାଲି କଟା ହବ ଆଉ।
ଯାହା ସହଯୋଗୀ ମାନେ ଲାଗିଛନ୍ତି। ଆଉ କଣ ନନା ହଉଛି?
ହଁ ହଁ।
ହଉଛି ତ?
ହଁ ହଁ।
ଆଉ ମତେ ନବ ହେଲ୍ପର ହିସାବରେ।
ଗୋଳେଇ ଦିଅ, ଗୋଳେଇ ଦିଅ।
ଇଏ ଲୁଣ ପଡିଯାଇଛି।
ହଁ।
ଆଜିଠାରୁ ଆଙ୍କ ସାଙ୍ଗରେ ଯିବି। ଆଉ କେତେ ଲେଖା ମଜୁରୀ ଦବ?
ହଉ। ଫୁଲ ପେମେଣ୍ଟ ଆଉ।
Full payment.
Full payment.
ବଡ ଦେଇ ତ ଆସି ପହଞ୍ଚି ଯାଇଛି। ବଡ ଦେଇ ପାନ ଭାଙ୍ଗୁଥିଲା କଣ?
ଦାଦା ଶୁଣ, ଆରଥରକ ଦେଇ ପାଲା ଲଗେଇନା ସେ ଜିଓ ଫୋନରେ ଦେଖୁଥିଲା, ଏଥରକ ମଡର୍ନ ହେଇଯାଇଛି ପୁରା।
ହଁ,
ଆଉ ପାଲା ଦେଖୁନି, ଜିଓ ହଟଷ୍ଟାରରେ ଲଗେଇ ଦେଇଛି ଆଇପିଏଲ ମ୍ୟାଚ୍। ମୁଁ କହିଲି ଆଇପିଏଲ ଦେଖୁଛି ବା।
ଏଇ ଅଟା ଜିଓ ହଟଷ୍ଟାରରେ ଆଇପିଏଲ ମ୍ୟାଚ୍ ଡେଲି ଦେଖୁଛି।
ଦେଇ ବଡ ଦେଇ
କହୁଛି ମୁଁ ଡ୍ରିମ୍ ଇଲେଭେନ ଖେଳୁଛି।
କହୁଛି ସମେତ ତମେ ଦେଖ।
ସେ କଣ ବୁଝୁଛି ଆଇପିଏଲ ମ୍ୟାଚ୍?
ମୁଁ ଦେଖ, ଏଇ କିଶନ ପଚାରିଲା ତୋ ଫେଭରେଟ ଟିମ୍ କିଏ, ମତେ ନା ମତେ ଆଉ କିଛି ପଚାରୁନା।
କହୁଛି ମୁଁ କହିଲି ଡ୍ରିମ୍ ଇଲେଭେନ ଖେଳୁଛୁ 49 ନା? ହଁ, ସେଇଟା ଖେଳୁଛି।
ଏ ତୋ ସତରେ
ସତରେ ଅଛି ଦାଦା, ଡ୍ରିମ୍ ଇଲେଭେନ ସେଇଥିରେ ଖେଳୁଛି, ଡ୍ରିମ୍ ଇଲେଭେନ ଖେଳୁଛି, ଆମକୁ କହିନି।
ପୁରା ଲାଗିଛନ୍ତି ତା ପଛରେ,
କହୁଛ ଦାଦା, ଯୋଉଦିନ ଦେଇ 3 କୋଟି ଦଉନ ଅଛି କିନ୍ତୁ ମତେ ବେଶୀ ନୁହଁ, 20,000 ଦବୁ ନା।
ଦେଇ ତୁ ତାକୁ ଖେଳୁ। ଶୁଣୁ, ମତେ ତୋ ଡ୍ରିମ୍ ଇଲେଭେନ ଯଦି ତୁ ୱିନର ହେଲୁ ମତେ 50 ଲକ୍ଷ ଦବୁ, ବେଶୀ ନଦେବୁ।
ଦେଇ ପଛରେ ଲାଗିଛନ୍ତି। ହଉ,
କୋଟିଏର ହାଫ ହେଇଗଲାଣି 50।
କୋଟିଏରେ ସେ ବା ଟ୍ୟାକ୍ସ ଦେଇଦେବ 90 ଲକ୍ଷ।
ହଁ,
ତତେ କୋଟିଏ ଦେଇଦବ। କୋଟିଏ
ଆମେ କଣ, ଆମକୁ କଣ ଦବୁ? ଆମକୁ ଦବୁ?
ତୁ ବା 20,000 ନବୁ,
ଆଉ କେତେ ହବ? 30। କି କଞ୍ଜୁସଟା, ନିଜ ଭଉଣୀ କି କହୁଛି କୋଟିଏ ଟଙ୍କା, ମତେ କହିଲା 30।
30 ଦବ।
ଇଏ କି କଞ୍ଜୁସ ମଣିଷ।
ତୁ ବା କହିଲୁ 20, ତୋର ଆଉ 10 ଦେଲି ତତେ।
ତୋ ରାଜଟା ମୁଁ ଖୋଲିଲି ଦେଖିକିନି ଜିଓ ହଟଷ୍ଟାର, ତୁ ମତେ କହୁଛୁ।
ଆରେ ତୁ ଫାଷ୍ଟ ଏତିକି ନେଲୁ ନା ଆଉ ପଛରେ ନବୁ ଆଉ?
ଫିଙ୍ଗର ଚିପ୍ସ ଆମର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଭେଣ୍ଡି, ଆମର କଦଳୀ ଏଇସବୁ। ଆଉ ଏପଟରେ ଗୋଳା ଗୋଳି ହୋଇ ସବୁ ରହିଛି। ବିନ୍ସ ଅଛି, ଆମର ଝୁଡ଼ଙ୍ଗ ଅଛି। ଆଳୁ ପଡ଼ିଛି କି?
ନାଇଁ ନାଇଁ, ଆଉ ଲୋକଙ୍କର ଡାଇବେଟିସ୍ ନା।
ଆଳୁ ନାହିଁ। ଓହୋ, ଖାଲି ପରିବା ଖାଇବେ।
ପରିବା ବୋଲେ ଝୁଡ଼ଙ୍ଗ, ଭେଣ୍ଡି, ଯୋଉ କଦଳୀ, ବିମ୍, ଏଗୁଡ଼ା ସବୁ ପଡ଼ିଛି ଆଉ।
ଆମର ଖଟା ପ୍ରସ୍ତୁତ ପୁରା ଛୁଙ୍କ ଫୁଙ୍କ ଦିଆ ହେଇଗଲାଣି।
ପୁରା ରେଡି, ଛୁଙ୍କ ଦିଆ ହେଇ ରହିଛି।
ଆଚ୍ଛା, ଏପଟରେ ଡାଲମା ପୁରା ଛୁଙ୍କ ହେଇଯାଇଛି ଆ ଭିତରେ। ଆଉ ସେପଟରେ କ୍ଷୀରି, ଆଉ ଇଏ ସାଦା ମିକ୍ସଚର, ସେପଟରେ ଫିଙ୍ଗର ଚିପ୍ସ ତ ଆମର ଜଗା ଭାଇ ଛାଣୁଛନ୍ତି। ଇଏ ମରିଚ ପାଣି ହେଇଛି, ଆଉ
ମରିଚ ପାଣି ପୁରା।
ଅଳ୍ପ କିଛି ଛଣା ହେଇଛି, ଆଉ ସବୁ କଞ୍ଚା ପରିବା। ଆଉ ପାଣି ଏପଟରେ। ତୁ ଗାଧେଇନୁ?
ହଁ, ସେ ଗାଧେଇନି।
ସେ କାହିଁ ଗାଧେଇବ ପିଲାଟା?
ଖାଇଦେଇ ଗଲା, ଘଟି ଆସିଲା, ବୁଲିବାଲି ଖାଇଦେଇ ପଳେଇଲା ସକାଳୁ।
ଏଇ ଗାଧେଇ ପାଧେଇ ଘଣ୍ଟାଏ 2 ଘଣ୍ଟା ପରେ ଆସିବୁ, ଗାଧେଇବ କାହିଁ? ଆଉ ସିଏ ସେଥିରେ ପାଣି ପୁରେଇ ଦିଅ। ସମସ୍ତେ ଲାଗି ପଡ଼ିଛନ୍ତି ଆମର ପିଲାମାନେ କାମରେ। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ଆସନ୍ତା ଅଧ୍ୟାୟରେ ଖିଆପିଆର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନେ ଦେଖିବାକୁ ପାଇବେ। ଅଧ୍ୟାୟ ବହୁତ ବଡ଼ ହେଇଯିବ, ସେଥିପାଇଁ ଏଇଠି ସମାପ୍ତି କରୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ସାଙ୍ଗସାଥିମାନେ ଆସିବେ, ଖିଆପିଆ କରିବେ, ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବେ। ଶୁଭରାତ୍ରି।